ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ ଓଡ଼ିଶା ମଧ୍ୟରେ ଅବସ୍ଥିତ? ତ ଏହି ଶିବଲିଙ୍ଗ ଓଡ଼ିଶାର କେଉଁଠାରେ ଅବସ୍ଥିତ ଏବଂ ଆମେ ସେଠାକୁ କିପରି ଯାଇପାରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ସମ୍ଭବତଃ ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ମଧ୍ୟରୁ ଗୋଟିଏ ହେଉଛି ବାବା ଭୂଷଣ୍ଡେଶ୍ୱର ମନ୍ଦିର। ବାବା ଭୂଷଣ୍ଡେଶ୍ୱର ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁମ୍ଭୀରଗାଡ଼ି ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରରେ ଏସିଆର ସବୁଠାରୁ ବଡ଼ ପ୍ରାକୃତିକ ଶିବଲିଙ୍ଗ ଭାବେ ପୂଜା ପାଉଛନ୍ତି। ଜଳେଶ୍ୱରରୁ 36 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ସହରରୁ 92 କିଲୋମିଟର ଦୂରରେ ରହିଛି ବାବାଙ୍କ ମନ୍ଦିର। ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଉଚ୍ଚତା 12 ଫୁଟ ଲମ୍ବା ଏବଂ 14 ଫୁଟ ଉଚ୍ଚତା। ଏହା ଏସିଆର ସବୁଠାରୁ ବଡ଼ ଶିବଲିଙ୍ଗ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଭଗବାନ ବାବା ଭୂଷଣ୍ଡେଶ୍ୱରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠାରେ ଯେଉଁ ଭକ୍ତ ମାନସିକ ରଖେ, ବାବା ମନସ୍କାମନା ପୂରଣ କରିଥାନ୍ତି। ବାବା ଭୂଷଣ୍ଡେଶ୍ୱର ଲିଙ୍ଗର ତିନୋଟି ଅଂଶ ଅଛି, ପ୍ରାୟ 12 ଫୁଟ ବ୍ୟାସ ଏବଂ ପ୍ରାୟ 4 ଫୁଟ ଉଚ୍ଚତା। ଭୂଷଣ୍ଡେଶ୍ୱର ମନ୍ଦିର ଦୀଘା ସମୁଦ୍ର କୂଳରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଭୂଷଣ୍ଡେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱରର ସବୁଠାରୁ ପ୍ରସିଦ୍ଧ ମନ୍ଦିର ବୋଲି କୁହାଯାଉଛି। ଏହି ଶିବଲିଙ୍ଗଟି ତିନୋଟି ଭାଗରେ ବିଭକ୍ତ ଏବଂ ଏହାର ମଧ୍ୟଭାଗ ଅଷ୍ଟଭୁଜାକାର। ପୂଜକମାନେ ଏହାର ଶୀର୍ଷରେ ଅଭିଷେକ କରିବା ପାଇଁ ଏକ ସ୍ୱତନ୍ତ୍ର ପିଣ୍ଡି ବା ପୋଡିୟମ ବ୍ୟବହାର କରିଥାନ୍ତି। କିମ୍ବଦନ୍ତୀ କହେ ଯେ ଏହି ବିଶାଳ ଶିବଲିଙ୍ଗକୁ ପାର୍ବତୀ ଦେବୀ ପୂଜା କରିଥିଲେ ଏବଂ ଭଗବାନ ଶିବ ତାଙ୍କ ଭକ୍ତ ରାବଣକୁ ଉପହାର ଦେଇଥିଲେ। ତ୍ରେତୟା ଯୁଗରେ ଲଙ୍କାପତି ରାବଣ ଭଗବାନ ଶିବଙ୍କଠାରୁ ଏହି ଆତ୍ମଲିଙ୍ଗ ବର ସ୍ୱରୂପ ପାଇଥିଲେ। ଶିବ ସର୍ତ୍ତ ରଖିଥିଲେ ଯେ ଯଦି ଲଙ୍କା ଯିବା ବାଟରେ ଏହାକୁ କୌଣସି ବି ସ୍ଥାନରେ ତଳେ ରଖିଦିଅନ୍ତି, ତେବେ ତାହା ସେହି ସ୍ଥାନରେ ସ୍ଥାପିତ ହୋଇଯିବ। ବାଟରେ ରାବଣ ଏହାକୁ ଏଠାରେ ଭୂମିରେ ରଖିଦେବାରୁ ସେ ଆଉ ଏହାକୁ ଉଠାଇ ପାରିନଥିଲେ। ଜଳେଶ୍ୱରର ଜଣେ ମାରୱାଡ଼ି ବ୍ୟବସାୟୀ ଏହି ଶିବଲିଙ୍ଗକୁ ସ୍ୱପ୍ନରେ ଦେଖି ଜଙ୍ଗଲରେ ଖୋଜିବାକୁ ଆସିଲେ। ଏହି ଚମତ୍କାର ଏବଂ ଦୁର୍ଲଭ ଶିବଲିଙ୍ଗକୁ ଆବିଷ୍କାର କରି ସେ ଭଗବାନ ଶିବଙ୍କ ଇଚ୍ଛା ଅନୁସାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ଏହି ପ୍ରାଚୀନ ଶିବଲିଙ୍ଗ ଏକ କଳା ଗ୍ରାନାଇଟ୍ ପଥରରେ ଖୋଦେଇ କରାଯାଇଛି, ଯାହା ସହିତ ଲିଙ୍ଗର କେବଳ ଉପର ଏବଂ ମଧ୍ୟଭାଗ ଦୃଶ୍ୟମାନ। ଲିଙ୍ଗର ଏକ ବଡ଼ ଅଂଶ କବର ଦିଆଯାଇଥିବା ବିଶ୍ୱାସ କରାଯାଏ ଏବଂ ଦୃଶ୍ୟମାନ ଅଂଶକୁ ଘେରି ଏକ ଶକ୍ତିପୀଠ ତିଆରି କରାଯାଇଛି। ଦୈନନ୍ଦିନ ପୂଜାର୍ଚ୍ଚନା ଏବଂ ପୂଜାର୍ଚ୍ଚନା କରିବା ପାଇଁ ପୁରୋହିତଙ୍କୁ ଲିଙ୍ଗର ଶୀର୍ଷରେ ପହଞ୍ଚିବା ପାଇଁ ଏକ ପୋଡିୟମ ଉପରକୁ ଚଢ଼ିବାକୁ ପଡ଼ିଥାଏ। ଉପରୁ ଶିବଲିଙ୍ଗ ଦେଖିବା ସମୟରେ ଦେଖାଯିବ ଯେ ଲିଙ୍ଗ ଟିକେ ଡାହାଣକୁ ଝୁଙ୍କି ରହିଛି। ଏହି ଧର୍ମପୀଠର ମହିମା ଅତ୍ୟନ୍ତ ପ୍ରଭାବଶାଳୀ, କାରଣ ଲୋକମାନେ ଏଠାରେ ଦାବି କରନ୍ତି ବାବାଙ୍କ ପାଖରେ ଯିଏ ଯାହା ମନସ୍କାମନା ରଖିଥାନ୍ତି ତାହା ଅବଶ୍ୟ ପୂରଣ ହୋଇଥାଏ। ତ ଆପଣ ଗୋଟେ ଥର ଏହି ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ। ଏହିପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।